ହ୍ୟାଲୋ ଫ୍ରେଣ୍ଡସ୍, ଡିକେ ଲଗାଏ ସିନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ ପୋକୋ X2ର ଏକ କ୍ୱିକ୍ ଅନବକ୍ସିଂ ଏବଂ ଇନିସିଆଲ ଇମ୍ପ୍ରେସନ୍ ଭିଡ଼ିଓ। ବକ୍ସ ଭିତରେ ଦେଖିବାକୁ ମିଳିବ ଏକ ସଫ୍ଟ କେସ୍, କିଛି ଲିଫଲେଟ୍ସ, ସିମ୍ ଇଜେକ୍ଟର ଟୁଲ୍, 27 ୱାଟ୍ର ଏକ ଫାଷ୍ଟ ଚାର୍ଜର ଏବଂ ଏକ ଟାଇପ୍ ସି କେବୁଲ୍। ଆସନ୍ତୁ ଏବେ ଏହି ସ୍ମାର୍ଟଫୋନ୍କୁ ଦେଖିନେବା। ପୋକୋ X2ରେ ଅଛି ଏକ 6.67 ଇଞ୍ଚର ଫୁଲ୍ HD+ panel, ଯାହାର ରିଫ୍ରେଶ୍ ରେଟ୍ ହେଉଛି 120 ହର୍ଜ୍। ନର୍ମାଲି ଆମକୁ ଅନ୍ୟ ଫୋନ୍ସରେ 60 ହର୍ଜର ଡିସପ୍ଲେ ଦେଖିବାକୁ ମିଳେ। ସାମ୍ନା ଏବଂ ପଛପଟେ ଦିଆଯାଇଛି ଗୋରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍। କ୍ୟାମେରା କଥା ଯଦି କହିବା, ତାହେଲେ ଫ୍ରଣ୍ଟରେ ଦେଖିବାକୁ ମିଳୁଛି ଡୁଏଲ୍ କ୍ୟାମେରା ସେଟଅପ୍, 20 ମେଗାପିକ୍ସେଲର ପ୍ରାଇମେରୀ ସେନ୍ସର ଏବଂ 2 ମେଗାପିକ୍ସେଲର ଏକ ଡେପ୍ଥ ସେନ୍ସର। ପଛପଟେ ଅଛି ଚାରିଟି କ୍ୟାମେରାସ୍, 64 ମେଗାପିକ୍ସେଲର ସୋନି IMX686 sensor, 8 ମେଗାପିକ୍ସେଲର ଏକ ଅଲ୍ଟ୍ରାୱାଇଡ୍ ସେନ୍ସର, 2 ମେଗାପିକ୍ସେଲର ଏକ ଡେପ୍ଥ ସେନ୍ସିଂ କ୍ୟାମେରା ଏବଂ ଆଉ ଗୋଟିଏ 2 ମେଗାପିକ୍ସେଲ କ୍ୟାମେରା ମ୍ୟାକ୍ରୋ କିମ୍ବା ଏକ୍ସଟ୍ରିମ୍ କ୍ଲୋଜଅପ୍ ସଟ୍ସ ପାଇଁ। ଆସନ୍ତୁ ଏବେ କିଛି କ୍ୟାମେରା ସାମ୍ପଲ୍ସ ଦେଖିନେବା। ମନେ ରଖନ୍ତୁ ଯେ ଇଏ ହେଉଛି ଇଣ୍ଡିଆର ପ୍ରଥମ ସ୍ମାର୍ଟଫୋନ୍ ଯେଉଁଠି IMX686 sensor ଦେଖିବାକୁ ମିଳୁଛି। ଅନ୍ୟ ଫୋନ୍ ଯେମିତିକି ନୋଟ୍ 8 ପ୍ରୋରେ ୟୁଜ୍ କରାଯାଇଥିବା 64 ମେଗାପିକ୍ସେଲ ସେନ୍ସର ହେଉଛି ସ୍ୟାମସଙ୍ଗ GW1। Initial ଇମ୍ପ୍ରେସନ୍ସରେ କ୍ୟାମେରା ପରଫର୍ମାନ୍ସ ଏକ୍ସିଲେଣ୍ଟ ଲାଗୁଛି। ଚାଲନ୍ତୁ ଏବେ କ୍ୱିକ୍ ଗେମ୍ ପ୍ଲେଟା ଦେଖିନେବା। ପୋକୋ X2ରେ ଅଛି Snapdragon 730G processor with liquid cool technology। ଏଠି Adreno 618 GPU ଅଛି, ସୋ ଗେମିଂରେ କିଛି ମେଜର ଇସ୍ୟୁଜ୍ ଦେଖିବାକୁ ମିଳିବନି। ପବଜିରେ ମ୍ୟାକ୍ସ ଗ୍ରାଫିକ୍ସ HD ଏବଂ ହାଇ ଫ୍ରେମ୍ ରେଟ୍ସ ପର୍ଯ୍ୟନ୍ତ ସପୋର୍ଟ କରୁଛି ଏହି ଫୋନ୍। X2ରେ ଅଛି ଏକ 4500 ଏମ୍ଏଚ୍ର ବ୍ୟାଟେରୀ, ସୋ ବ୍ୟାଟେରୀ ବ୍ୟାକଅପ୍ ଭଲ ରହିବ ବୋଲି ଆମ ଆଶା। 120 ହର୍ଜ୍ ରିଫ୍ରେଶ୍ ରେଟ୍ର ପ୍ୟାନେଲ୍ ଥିବା ଯୋଗୁଁ UI first ଏବଂ ବହୁତ ରେସ୍ପନ୍ସିଭ୍ ଲାଗୁଛି। ଏଡିସନାଲ୍ ଫିଚର୍ସ କଥା ଯଦି କହିବା, ତାହେଲେ ଏଠି ଅଛି ଆଇଆର୍ ବ୍ଲାଷ୍ଟର, ଯାହାଦ୍ୱାରା କି ଆପଣ ରିମୋଟ୍ କଣ୍ଟ୍ରୋଲ ଭାବେ ୟୁଜ୍ କରିପାରିବେ ଏ ଫୋନ୍କୁ। UFS 2.1 storage, so transfer speed ଭଲ ରହିବ। ଏହି ଫୋନ୍ରେ ଫିଙ୍ଗରପ୍ରିଣ୍ଟ ସେନ୍ସର ଲକ୍ ବଟନ୍ ଉପରେ ଇମ୍ପ୍ଲିମେଣ୍ଟ କରାଯାଇଛି। ପୋକୋ X2କୁ ଭଲ ଭାବେ ୟୁଜ୍ କରି ଏହାର ଡିଟେଲ୍ ରିଭ୍ୟୁ ବହୁତ ଶୀଘ୍ର କରିବୁ ଆମ ଚ୍ୟାନେଲରେ। ସୋ ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।